ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ପଡ଼ିଲା ତାଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ। କୋଳିମାଟି ୟୁପି ସ୍କୁଲରେ 166 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ପୂର୍ବରୁ ଏଠାରେ 3 ଜଣ ଶିକ୍ଷକ ଥିବାବେଳେ ଗତ ମାସରେ ଜଣେ ଶିକ୍ଷକ ଅବସର ଗ୍ରହଣ କରିଛନ୍ତି। ଜଣେ ଶିକ୍ଷକ ମଧ୍ୟାହ୍ନ ଭୋଜନ କଥା ବୁଝୁଥିବା ବେଳେ ଆଉ ଜଣେ କାର୍ଯ୍ୟାଳୟ ଏବଂ କାଗଜପତ୍ର କଥା ବୁଝୁଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଠିକ୍ ଭାବେ ପାଠ ପଢ଼ି ପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏକ ସପ୍ତାହ ମଧ୍ୟରେ ଜଣେ ଶିକ୍ଷକ ଦିଆଯିବ ବୋଲି ଆନନ୍ଦପୁର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମ ସ୍କୁଲରେ ଟିଚର ନାହାନ୍ତି। ଆମ ସ୍କୁଲରେ 2 ଜଣ ଟିଚର ଅଛନ୍ତି। ଆମକୁ ଆଉ 2 ଜଣ ଟିଚର ଦରକାର। ଆମକୁ ସବଜେକ୍ଟ ପଢ଼ାଇବା ପାଇଁ ଟିଚର ନାହାନ୍ତି। 166, 166 ପିଲା, 166, ମାତ୍ର 2 ଜଣ ଟିଚର ଅଛନ୍ତି ପଢ଼ାଇବା ପାଇଁ। ଆମକୁ ଆଉ 2 ଜଣ ଟିଚର ଦରକାର। ଆମେ ଆଉ 2 ଜଣ ଟିଚର ନହେଲେ ଏଠୁ ଉଠିବୁନି। ଆମକୁ ଟିଚର ଦରକାର ଆଉ 2 ଜଣ। ଆମ ଗାର୍ଡ଼ିଆନ ଆମକୁ ଛାଡ଼ୁନାହାନ୍ତି ସ୍କୁଲ। ଆମକୁ ଟିଚର ଦରକାର। ଟିଚର ନହେଲେ ଆମେ ଏଠୁ ଉଠିବୁନି।
ହେଲା ଆଦିବାସୀ ସ୍କୁଲ, ଆଉ ଶିକ୍ଷକ 2 ଜଣ ସାର୍ ଥିଲେ ଯେ ରିଟାୟାର୍ଡ ହେଇଯାଇଛନ୍ତି। ଆଉ ସ୍କୁଲ ପିଲା 166। ଆଉ ସାର୍, ଏଇ ପରୀକ୍ଷା ବି ଆଉ ଗୋଟିଏ ମାସ ରହିଲା। ଆଉ ପାଠ ପଢ଼ା ଯଦି ସାର୍ ଯଦି ନ ରହିବେ, ସାର୍ ଛୁଆ ପାଠ ପଢ଼ିବେ କେମିତି ଆଉ ପରୀକ୍ଷା କ'ଣ କେମିତି ଦେବେ?
ପିଲା ସଂଖ୍ୟା 166, ସେଇ ଅନୁପାତରେ 3 ଜଣ ଶିକ୍ଷକ ଥିଲେ। 5 ଦିନ ପୂର୍ବରୁ ଜଣେ ଶିକ୍ଷକ ରିଟାୟାର୍ଡ ହେଇଛନ୍ତି, ବର୍ତ୍ତମାନ 2 ଜଣ କାର୍ଯ୍ୟରତ ଅଛନ୍ତି। ଆମେ ଯଥାଶୀଘ୍ର ତାର 2-3 ଦିନ ଭିତରେ, ଆସନ୍ତା 7 ଦିନ, ଆଜିଠାରୁ 7 ଦିନ ଭିତରେ ନିଶ୍ଚିତ ଅତି କମରେ ଜଣେ ଶିକ୍ଷକ ଦେବାର ବ୍ୟବସ୍ଥା କରିବୁ। ଏବଂ ପିଲାମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଅନୁରୋଧ କରୁଛୁ, ପିଲାମାନଙ୍କୁ ଆଉ ବ୍ୟାଘାତ ନ କରି ଏବେ ପାଠପଢ଼ା ଆରମ୍ଭ କରିବା ପାଇଁ।